ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆରେ ଆରେ, ଆମେ କ'ଣ ଗୀତ ଗାଇଲୁଣି? ନା ଆଜ୍ଞା, ପରୀକ୍ଷା ଖାତାରେ ଯାହା ଲେଖା ହୋଇଛି ତାହା ଆମେ କହୁଛୁ। ସ୍କୁଲରେ ପରୀକ୍ଷା ହେଲା, ପିଲାମାନେ ପରୀକ୍ଷା ବି ଦେଲେ, ପରୀକ୍ଷା ଦେଇ ଘରକୁ ମଧ୍ୟ ଗଲେ। ତାପରେ ପାଳି ପଡ଼ିଲା ମାଷ୍ଟ୍ରେଙ୍କର, କାରଣ ଖାତା ପରା ଦେଖିବେ ସାର୍, ଖାତା ଦେଖିବେ, ମାର୍କ ମଧ୍ୟ ଦେବେ, ତାପରେ ବାହାରିବ ରେଜଲ୍ଟ। ବାସ୍, ଏହାକୁ ଆଖି ଆଗରେ ରଖି ସାର୍ ଆମର ଖାତା ଦେଖିବା ଆରମ୍ଭ କଲେ। ଗୋଟିଏ ପରେ ଗୋଟିଏ ଖାତା ଦେଖି ଚାଲିଲେ, ମାର୍କ ମଧ୍ୟ ଦେଇ ଚାଲିଲେ। ଖାତା ଦେଖୁ ଦେଖୁ ଏମିତି ଗୋଟେ ପିଲାର ଖାତା ସାରଙ୍କ ହାତରେ ଲାଗିଲା ଯେ ଖାତା ଦେଖୁ ଦେଖୁ ସାର୍ ହୋଇଗଲେ ବେହୋସ। ଦର୍ଶକ ବନ୍ଧୁ, ସାର୍ କ'ଣ, ଆମେ ବି ଏ କଥା ଶୁଣିକି ବେହୋସ ହୋଇଗଲୁ। ତେବେ ସାର୍ କାହିଁକି ବେହୋସ ହେଲେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ପ୍ରଥମେ ଟିକେ ଉତ୍ତର ଖାତା ଉପରେ ନଜର ପକାନ୍ତୁ। ଏ ହେଉଛି କୌଣସି ଏକ ପିଲାର ନବମ ଶ୍ରେଣୀର ଇତିହାସ ପ୍ରଶ୍ନର ଉତ୍ତର ଖାତା। ପ୍ରଶ୍ନ ଅଛି, କାହିଁକି ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ତେବେ ଆମେ ଆପଣଙ୍କୁ ଉତ୍ତର ମଧ୍ୟ ଦେଖାଇବୁ, ଆଉ ଉତ୍ତର ଶୁଣିଲେ ଆପଣଙ୍କୁ ମଧ୍ୟ ସରମ ଲାଗିପାରେ। ଏମିତିକି ଉତ୍ତରକୁ ଦେଖିସାରିବା ପରେ ଆପଣ ବି ତାଜୁବ ହେଇଯିବେ ଆଜ୍ଞା। ଛାତ୍ର ଜଣକ ଉତ୍ତର ମଧ୍ୟ ଠିକ୍ ଭାବରେ ଆରମ୍ଭ କରିଛନ୍ତି। ପ୍ରଥମ ଲାଇନ୍ ସମ୍ପୂର୍ଣ୍ଣ ଠିକ୍ ଅଛି, ତାପରେ ଲେଖା ହୋଇଛି ଅନ୍ୟ କିଛି। ତେବେ ଶୁଣନ୍ତୁ କ'ଣ ଲେଖା ହୋଇଛି, ତାହା ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ହିଁ ଦେଖାଉଛୁ। ଭାରତ ଏକ ନିରପେକ୍ଷତା ରାଷ୍ଟ୍ର, ଏଥିରେ ଅନେକ ଧର୍ମାବଲମ୍ବୀ ଲୋକେ ବସବାସ କରନ୍ତି। ଆଉ ତାପରେ ଯାହା ଲେଖାଯାଇଛି ଦେଖିନିଅନ୍ତୁ ଆଜ୍ଞା।
ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ତମେ ଦେଶୀ ହେଲେ ମୁଁ ତୋର ଭଡ଼କା ବଉଳ ଲୋ। ଆରେ ଯେତେ ଝିଅ ଥିଲେ ମାରାଣ, ତମ ପରି ଜମା ନୁହଁ। ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ତେବେ ଛାତ୍ର ଜଣକ ଉତ୍ତରଟିକୁ କେମିତି ଶେଷ କରିଛନ୍ତି ଟିକେ ନଜର ପକାନ୍ତୁ। ଭାରତରେ ବିଭିନ୍ନ ପୂଜା ପର୍ବପର୍ବାଣୀ ହୋଇଥାଏ, ଏଥିରେ ସବୁ ଧର୍ମର ଲୋକେ ସାମିଲ ହୋଇଥାନ୍ତି। ବାସ୍, ଏତିକିରେ ସରିଗଲା ବାବୁଙ୍କର ଉତ୍ତର। ଏବେ କୁହନ୍ତୁ ଦର୍ଶକ ବନ୍ଧୁ, ଏମିତି ଉତ୍ତର ପଢ଼ି କିଏ ବା ନ ବେହୋସ ହେବ? ଏ ଉତ୍ତର ଖାତାଟି କାହାର ଜଣା ନ ପଡ଼ିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।